ଡ୍ରଗ୍ସ ଗୋଟେ ବଡ଼ ସମସ୍ୟା ହେଉଛି ଆଉ ବିଭିନ୍ନ ପ୍ରକାରର ଡ୍ରଗ୍ ଆବ୍ୟୁଜର ସମସ୍ୟା ଆସୁଛି। ଆପଣ ବ୍ରାଉନ୍ ସୁଗର କଥା ଶୁଣୁଛନ୍ତି, ଗଞ୍ଜେଇ କଥା ଶୁଣୁଛନ୍ତି। ବର୍ତ୍ତମାନ ଯେହେତୁ ଏସବୁ ଉପରେ ଆମର ବହୁତ ଦବିଶ ରହୁଛି, ବିଭିନ୍ନ ପୁଲିସର ବହୁତ କ୍ଲାରିଟି ଅଛି, ତ ବିଭିନ୍ନ ଫାର୍ମାସ୍ୟୁଟିକାଲ ଡ୍ରଗ୍ସ କେ ତାକୁ ନିଶା ପାଇଁ ତାକୁ ପୁସ୍ କରାହେଉଛି। ସେ ଭିତରେ ଗୋଟେ codeine phosphate and triprolidine hydrochloric syrup ଅଛି, ଯାହାକୁ କଫ୍ ସିରପ୍ କରିକେ ଭାବନ୍ତି କମନ ଟର୍ମସରେ, କିନ୍ତୁ ତାକୁ ଯଦି ମାତ୍ରାଧିକ କନଜମ୍ପସନ କରାଗଲେ ସେମ୍ ଇଫେକ୍ଟ ଯାହା ଆପଣ ଡ୍ରଗ୍ରେ ପାଉଛନ୍ତି ସେଇଟା କରୁଛନ୍ତି। ସେ ବର୍ତ୍ତମାନ ଏଇଟାକୁ କାଫି ବଡ଼ ପୈମାନାରେ ପୁସ୍ କରିବାର ପ୍ରୟାସ କରାହେଉଛି। ଆମେ ଗୋଟେ ଆମ ପାଖରେ ଇଣ୍ଟେଲିଜେନ୍ସ ଇନପୁଟ ଥିଲା, ସେଇଟା ଆମେ ଫଲୋ ଅପ୍ କରୁଥିଲୁ। ତାର ବହୁତ ଦିନର ଟ୍ରାକିଂ କରିକେ ଫାଇନାଲି କାଲି ଆମର ରେଡ୍ ରାତିରେ ଆରମ୍ଭ ହେଲା। ସୋ ଗୋଟେ ଅଂଶୁମାନ ଅଭିଜିତ ସାହୁ ରାଜା, ଯେ ଖୋର୍ଦ୍ଧାର ପିଲା ଅଛି, ଭରତପୁର ଖୋର୍ଦ୍ଧାର, ତାକୁ ଧରା ଯାଇଛି। ତାଙ୍କର ଦୁଇଟା ଲୋକେସନ୍ସ, ଗୋଟେ କଟକ ଲୋକେସନର, ସେ ଗୋଟେ ଟ୍ରାକନ୍ କୁରିୟର ପ୍ରାଇଭେଟ ଲିମିଟେଡ୍, ତାଙ୍କର ଥ୍ରୁରେ ଏଇଟା ହ୍ୟୁଜ୍ କ୍ୱାଣ୍ଟିଟିରେ ମଙ୍ଗେଇଥିଲା। ଆଉ ଟୋଟାଲ ଯାହା ପ୍ରଥମେ ବାଦାମବାଡ଼ିରେ ସିଜର ହେଇଛି, ତାର ଫଲୋ ଅପ୍ରେ ମଞ୍ଚେଶ୍ୱରରେ ସିଜର କରାହେଇଛି। ଟୋଟାଲ 26,658 ବଟଲ 93 ଜରି ପ୍ୟାକ୍ସରେ ଥିଲା, ସେଇଟା ସିଜ୍ କରାହେଇଛି। ତା ସାଙ୍ଗରେ ତାପରେ ଆମେ ଯେତେ ତାଙ୍କର ଘରେ ରେଡ୍ କଲୁ, ତାଙ୍କ ଘର ସହ କ୍ୟାସ୍ 25,41,000 ଟଙ୍କା ପାଇଛୁ। ଏଇଟା ଯେ ଆମେ ବର୍ତ୍ତମାନ ଯାହା ପାଉଛୁ, ସେ ଆଗରୁ ଗତ 2 ବର୍ଷ ହେଲା ଏଇଟା କାରୋବାରରେ ଥିଲା, ଗୁଡ଼ାଏ ଥର ଖେପ ମଗେଇଛି। ଆମେ ବର୍ତ୍ତମାନ ଏଇଟାକୁ ଟୋଟାଲ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିବୁ ଆର୍ ଏହା ଟ୍ରାକ୍ ଅନ୍ କରିବୁ ଯେ ଫରୱାର୍ଡ ବ୍ୟାକୱାର୍ଡ ଲିଙ୍କେଜେସରେ ଯେ ଅନ୍ୟମାନେ କେମିତି କିଏ ଇନଭଲ୍ଭ ଅଛି, କୋଉଠି ଆସେ, ଏଠି ଆସିଲା ପରେ ପୁଣି କାହା କାହା କେମିତି ବଟା ହୁଏ और ଏଇଟା ଟ୍ରେଡ୍ରେ ଅନ୍ୟ କେମାନେ ଅଛନ୍ତି। ତ ଇଣ୍ଡିଭିଜୁଆଲି ଯାହା ବର୍ତ୍ତମାନ ଲାଗୁଛି ସେ କିଙ୍ଗ ପିନ୍ ହେଉଛି, ତାପରେ ତାଙ୍କର ଯାହା ଡିଷ୍ଟ୍ରିବ୍ୟୁସନ ନେଟୱାର୍କ ଥିବ ସେ ଇନ୍ ଡ୍ୟୁ କୋର୍ସ ଆସିବ। Thank you.
Sir, money trail ନେଇକି ସାର୍ କରିବେ, କେମିତି ତାର ଟଙ୍କା ଆସୁଥିଲା, କୋଉଠି?
ନିଶ୍ଚିତ ରୂପ ସେ ସେଇଟା ମୁଁ ଯାହା କହିଲି ଯେ ଆମେ ବର୍ତ୍ତମାନ ଯେ କୋରିୟର ଥ୍ରୁରୁ ଆସିଛି, ତାର ସବୁ ଡକ୍ୟୁମେଣ୍ଟ ସିଜ୍ କଲା, ଗୁଡ଼ା ଡକ୍ୟୁମେଣ୍ଟ ସିଜ୍ କରାହେଇଛି। ତାର ଯେତେବେଳେ, କାହିଁକି ଯେତେବେଳେ କୌଣସି ଜିନିଷକୁ ଫ୍ୟାକ୍ଟ୍ରିରେ ରବାନା ହୁଏ, ଗୁଡ଼ାଏ ଡ୍ରଗ୍ସ ଅଛି ଆପଣ ମେଡିକାଲ ପ୍ରେସକ୍ରିପସନରେ ନେଇପାରିବେ, କିନ୍ତୁ ତାର ଗୋଟେ ମେଥଡ ଅଛି। ତ ସେ କମ୍ପାନୀ ଯଦି ତାକୁ ବିକ୍ରି କରିବ, କିଏ ଅଥରାଇଜ ଅଛି କିଣିବା ପାଇଁ, ତାକୁ ଯାହା ଟଙ୍କା ଦିଆଯିବ ସେ ଗୋଟେ ଚ୍ୟାନେଲରେ ତାଙ୍କର ଜିଏସଟି ପେମେଣ୍ଟ ହବ, ଯାହା ଆମର ଟ୍ରେଡିଂ ଲାଇସେନ୍ସ ରହିବା କଥା, ଏସବୁ ଜିନିଷକୁ ଆମେ ପୁରା ଇନଭେଷ୍ଟିଗେସନ କରିବୁ। ତ ସେଇଟାରେ ଯେହେତୁ ଆପଣମାନେ ଦେଖିଥିବେ, ପ୍ରାୟ ଏତେ ବଡ଼ ପୈମାନାରେ କଟକ ଭୁବନେଶ୍ୱର ଆମେ ପ୍ରଥମ ଥର ପାଇଛୁ, ପଶ୍ଚିମ ଓଡ଼ିଶାରେ ଗୁଡ଼ା ଥର ପାଇଛୁ। ତ ଏଇଟା ଜିନିଷକୁ ଆମେ ଫର୍ଦର ଫଲୋ ଅପ୍ କରିକି ଯାହାର ଯାହାର ପଛରେ ଥିବେ ତାକୁ ବାହାର କରିବୁ।
ସାର୍, ଟ୍ରାକନ କୋରିୟର ହଉଛି ଅଲ୍ ଓଭର ଇଣ୍ଡିଆ ତାର ସର୍ଭିସ ପ୍ରୋଭାଇଡ କରୁଛି। ବର୍ତ୍ତମାନ କଟକ ଟ୍ୱିନ୍ ସିଟିରେ ମିଳିଲାଣି, ଅନ୍ୟ କୋଉ ଜିଲ୍ଲାରେ ୟାର ଲିଙ୍କ ପାଇଲେଣି ଆପଣ ପ୍ରାଥମିକ ସ୍ତରରେ, ଆଉ କୋଉଠିକି ୟା ପରେ ରେଡ୍ କରିବେ?
ନାଇଁ, ବର୍ତ୍ତମାନ ସେ ବିଷୟରେ ଡିଟେଲ କହିହେବନି। ଆମେ ବର୍ତ୍ତମାନ ଏଇଟା ପକ୍କା ହେଇଗଲା। ବର୍ତ୍ତମାନ ଏହା ପରେ ଆମେ ୱେଦର ଏଇ କୋରିୟର ଏଇଟା ହିଁ କାମ କରୁଛି କି ଜେନେରାଲ କୋରିୟର ଅଛି, କେହି ବୁକ୍ କରେ, ତ ତାଙ୍କର ପ୍ରୋସିଡିଓର ଯେ ଅଛି, କଣ କଣ ଅଛି, କଣ ସବୁ ସେଇ ଜିନିଷକୁ ପୁରା ପ୍ରପରଲି ତର୍ଜମା କରାଯିବ।
ଜାଣିକି କରୁଥିଲେ ନା ଏମିତି ତାଙ୍କୁ ଗୋଟେ କିଏ?
ଟିକେ ଅପେକ୍ଷା କରନ୍ତୁ, ପୁଣି ଇନଭେଷ୍ଟିଗେସନ ତ ବାତ ବି 24 ଘଣ୍ଟା ବି ହେଇନି।
କେଉଁଠୁ ଆସୁଥିଲା, କେଉଁ କେଉଁ ଷ୍ଟେଟରୁ ଏଠି ସପ୍ଲାଏ ହଉଥିଲା?
ଆଉଟସାଇଡ୍ ଦ ଷ୍ଟେଟ୍ ଅଛି। ବର୍ତ୍ତମାନ ଏ ସବୁ ଇନଭେଷ୍ଟିଗେସନ ପରଭ୍ୟୁରେ ଅଛି। ସେଇଟା ଆମେ ପରେ ଯେହେତୁ ବର୍ତ୍ତମାନ ଏଇଟା ସିଜର ହେଇଛି, ଏଇଟା ସିଜର ହଡ଼କେ ଯେହେତୁ ଗୁଡ଼ା ଜିନିଷ ଇନଭେଷ୍ଟିଗେସନ ପରିସରରେ ରହିବ, ତାକୁ ଆଟ୍ this stage ସବୁ ରିଭିଲ୍ କରିହେବନି, ଲେକିନ ଏଥିରେ ଗୁଡ଼ା ଜିନିଷ ବାହାରିବ।
କିନ୍ତୁ ନ୍ୟାସନାଲ ରାକେଟର ସଦସ୍ୟମାନେ ଅଛନ୍ତି ନା କେବଳ ଷ୍ଟେଟରେ ଗୋଟେ?
ଆମ ଷ୍ଟେଟରେ ବର୍ତ୍ତମାନ ଏଇଟା, ଲେକିନ ଏଇଟା ଯଦି ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ତାକୁ ମେଡିସିନ ପର୍ପସ ନ କରିକି ଅନ୍ୟ ପର୍ପସରେ ଯଦି ଡାଇଭର୍ଟ କରାହଉଛି, ତାହେଲେ ହେଇପାରେ ଯେ ଏଇଟା ଗୋଟେ ନ୍ୟାସନାଲ ରେକର୍ଡର ପାର୍ଟ ହୁଏ। କିନ୍ତୁ ଏ ବିଷୟରେ ଆପଣଙ୍କ ବିଭିନ୍ନ ସମୟରେ ସଚେତନ କରାହଉଛି, କୋର୍ଟ ତୋର୍ଟରେ ବି ଏଇଟା ମ୍ୟାଟର ଅଛି। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଗୁଡ଼ା ଡାଇରେକ୍ସନ୍ସ ଦେଇଛି ଯେ ଏଇଟା ଆବ୍ୟୁଜ, ଡ୍ରଗ୍ ଆବ୍ୟୁଜ ବଢିଛି ଆଉ ୟାକୁ ରୋକିବାର ଅଛି।
ସାର୍, ଏଇ ଯୋଉ ଡ୍ରଗଟା, ଏଇଟା କଣ ବିକ୍ରି କଲେ କଣ ସାର୍ ରହିଛି ପେନାଲ୍ଟି, ଆଉ କାହାକୁ ଟାର୍ଗେଟ?
ଏଇଟା ଆମେ ଯେ କେସ୍ କରିଛୁ, ସେ ଆପଣଙ୍କ କେସ୍ ଅଛି section 21C and 29 NDPS Act, ଯେଥିରେ 20 ବର୍ଷ ପେନାଲ୍ଟି ଅଛି। ଯେହେତୁ ଏଇଟା କ୍ୱାଣ୍ଟିଟି ହେଉଛି କମର୍ସିଆଲ କ୍ୱାଣ୍ଟିଟି, ଯଦି ଆପଣଙ୍କର ଦେଖୁଛେ, NDPS ଆକ୍ଟରେ ଯାହା କିଛି କେସ୍ ହୁଏ, ଗୋଟେ ନର୍ମାଲ କ୍ୱାଣ୍ଟିଟି ହୁଏ, ଗୋଟେ କମର୍ସିଆଲ କ୍ୱାଣ୍ଟିଟି। ହେଲେ ସେ 20 ବର୍ଷ ପନିଶମେଣ୍ଟ ହେଇଯାଉଛି। ଏଇଟା କମର୍ସିଆଲ କ୍ୱାଣ୍ଟିଟି ଅଛି, ସେଇଟା ଏଠି ସେ ହିନିୟସ୍ ଅଫେନ୍ସ।
ସାର୍, ଏମାନେ କାହାକୁ ଟାର୍ଗେଟ କରୁଥିଲେ?
ୟୁଥ୍। ମାନେ ବେସିକାଲି ଏଇଟା ୟୁଥ୍ କେ ଟାର୍ଗେଟ କରିছে। ଡ୍ରଗ୍ ଆବ୍ୟୁଜର ମିନେସ୍ ଯାହା ଆମର ରହୁଛି, ୟଙ୍ଗ ଛୁଆମାନଙ୍କ ବିଷୟରେ ବେଶୀ ଅଛି।
ସାର୍, ଏମାନେ
ତ ତାଙ୍କରି ଟାର୍ଗେଟ ଏଇଟା ଡ୍ରଗ୍ସ, ଏଇସବୁ ଟାଇପ୍ର ଡ୍ରଗ୍ସ କେ ବହୁତ ସମୟ ଲୋକ ସିରିୟସଲି ନିଅନ୍ତି ନାହିଁ। ଇଭେନ୍ ପାନ ଦୋକାନରେ ମିଳିଯିବ, ମେଡିସିନ ଅଛି, ଖାଇଦିଅ, ସର୍ଦି ଠିକ ହେଇଯିବ। ହୁଏ, ଆକ୍ଚୁଆଲି ସର୍ଦି ଟିକେ ଠିକ ହୁଏ। ଆମେ ଯେହେତୁ ଆଇଜି ଆମର ଡାକ୍ତର ଅଛନ୍ତି, ମୁଁ ତାକୁ ପଚାରୁଥିଲି, ତ କହିଲେ ଯେ ନାଇଁ ସାର୍, ଏଇଟା ହୁଏ, କିନ୍ତୁ ତାକୁ ହିଁ ଯଦି ଆପଣ ଅଧିକ ମାତ୍ରାରେ ବ୍ୟବହାର କରିବେ, ତାହେଲେ ସେଇଟା ହାର୍ମଫୁଲ ହେଇଯିବ। ଏଇଟା ସେଇ କେସ୍।
ଖୋର୍ଦ୍ଧାରୁ ସାର୍ ମିଳିଛି, ଖୋର୍ଦ୍ଧାର ଇଞ୍ଜିନିୟରିଂ କଲେଜ କିମ୍ବା ଏମିତି କଲେଜକୁ ସେମାନେ ଟାର୍ଗେଟ କରୁଥିଲେ କି ୟୁଥ୍ ମାନେ?
ମାନେ ଏଇଟା ଯାହା ଲାଗୁଛି, ଏ ପିଲା ହୋଲସେଲର ଅଛି। ତାପରେ ସେ ହୋଲରେ ମଗେଇଲା, ତାପରେ ଡିଫରେଣ୍ଟ ଡିଷ୍ଟ୍ରିବ୍ୟୁଟର ସବୁକୁ ବିକୁଥିବ। ତ ନିଶ୍ଚିତ ରୂପ ସେ ମୁଁ ଏଇଟା ଯାହାର ଆମର ଧାରଣା ରହୁଛି ଯେ କଲେଜ ସ୍କୁଲ ପାଖାପାଖି ଏରିଆରେ ଏହା ଏସବୁର ଡିମାଣ୍ଡ ବେଶୀ ରହୁଛି।
ଟ୍ରାକନ କୁରିୟରରୁ ଆଉ କିଏ ନେଇକି ସର୍ଭିସ ପ୍ରୋଭାଇଡ କରୁଥିଲେ କି ଛୋଟ ଛୋଟ?
ସେଇଟା ଇନଭେଷ୍ଟିଗେସନରେ ବାହାରିବ ଗ୍ରାଜୁଆଲି।
ପାଖାପାଖି ପାନ ଦୋକାନ ବା ସେଭଳିଆ ଦୋକାନରେ ଗୋଟେ
ଏଇ ଜାଗାରେ ଆମେ ଯଦି ଏଇଟା ତ ହୋଲସେଲର ଅଛି, ତାପରେ ଏଇଟା ଯାହା ତାଙ୍କ ଡିଷ୍ଟ୍ରିବ୍ୟୁସନ ନେଟୱାର୍କ ଥିବ, ସେ ଡିଷ୍ଟ୍ରିବ୍ୟୁସନ ନେଟୱାର୍କ ବାଲା ଡିଫରେଣ୍ଟ ଏରିଆରେ ଯୋଉଠି ଡିମାଣ୍ଡ ବେଶୀ ଥିବ। ବେସିକାଲି ଏଇଟାରେ ବି ଜିନିଷ ରହୁଛି, ବିଭିନ୍ନ ପ୍ରକାରର ଡ୍ରଗ୍ସର ଡିମାଣ୍ଡ ଅଲଗା ଅଲଗା ଜାଗା ଅଲଗା ଅଲଗା ଥାଏ। ଯୋଉ ଜାଗାର ଡିମାଣ୍ଡ ବେଶୀ ଥିବ, ସେ ପାଖାପାଖି ସେ ସେଠି ସପ୍ଲାଇ କରୁଥିବେ, ତାଙ୍କର ପୁରା ଚେନ୍ ଥିବ।
ସାର୍, କେତେ ଆମାଉଣ୍ଟ ହବ ସାର୍ ଯୋଉଟା
ଏ ଟୋଟାଲ ମୁଁ ଯାହା କହିଲି, ବୋଟଲ ଅଛି 26,000 ଉପରେ, ଟୋଟାଲ 2665.8 litres.
Amount sir, ଟଙ୍କା?
ଆମାଉଣ୍ଟ ଟୋଟାଲ ତାର ମାର୍କେଟ ଭ୍ୟାଲ୍ୟୁ ଏହାର ହେଇଯାଉଛି 60 ଲାକ୍ସ ପାଖାପାଖି। ଆଉ କ୍ୟାଶ ତାଙ୍କର ଘରେ ଆମେ ପାଇଛୁ 25,41,000। ଯେ ଆଗରୁ ଯେ ସେଲ୍ କରିଥିଲା, ଆଗରୁ ଯେ ସେଲ୍ କରିକେ ତାର ଯେହେତୁ ଇ ମୋଷ୍ଟଲି କ୍ୟାଶ ରହି ଯାହାର ଏହା ଟ୍ରାଞ୍ଜାକ୍ସନ ଯେହେତୁ ଇଲିଗାଲ ଅଛି, ସେଥିପାଇଁ କୋଉଠି ବ୍ୟାଙ୍କ ଆକାଉଣ୍ଟ ଥ୍ରୁରେ ଟ୍ରାଞ୍ଜାକ୍ସନ କରିନାହିଁ। ଆଗରୁ ଯେ ଟ୍ରାଞ୍ଜାକ୍ସନ୍ସ କରିଛି, ସେଥିରେ ଯେ ପ୍ରଫିଟ୍ର ସେ ଖର୍ଚ୍ଚ ଫର୍ଚ୍ଚ କାଟିକେ ତା ପାଖରେ 25,41,000 ଟଙ୍କା ଏବେ ବି ତା ଘରେ ଥିଲା। ଫର୍ଦର ଏତେ ଟଙ୍କାର 60 ଲାକ୍ସ ଟଙ୍କାର ସେ ଜିନିଷ ସେ ମଗେଇଥିଲା।
ସାର୍, ଯୋଉ ଆମାଉଣ୍ଟଟା କହିଲେ, କେବଳ ଭୁବନେଶ୍ୱରର ନା କଟକ ଭୁବନେଶ୍ୱର ଦିଟା?
କଟକ ଭୁବନେଶ୍ୱର ଦୁଇଟା ମିଶିକେ। ଆମର ପ୍ରଥମ ରେଡ୍ ହେଲା କଟକ ବାଦାମବାଡ଼ିରେ। ସେଠି ଯେ ଧରା ପଡ଼ିଲା ପରେ ସେ ରାଜା ତାକୁ କହିଲା ଯେ ମୋର ତାକୁ ଯେତେ ପଚରା ପଚରି କଲାରେ ଟ୍ରାକନ କରିଲେ ଯେ ଆମର ଆଉ ସେଠି ଅଛି। ପୁଣି ସେଠି ଆସିକି ଆମର ଟିମ୍ ଏଠି ସିଜ୍ କଲା। ତ ଦୁଇ ଜାଗା ମିଶିକେ। ଲେକିନ STF ଗୋଟେ ସିଙ୍ଗଲ ଏଇଟା ଗୋଟେ କେସ୍ ହେଲା ପରେ ସେ ତାଙ୍କର ଚେନ୍ରେ ଯେତେ ମିଳିବ, ସେ କେସ୍ ସେମ୍ ରହିବ।
କନସାଇନର ପାଖରେ ସାର୍ ପହଞ୍ଚି ସାରିଲାଣି, ଆମେ କହିପାରିବା STF ଯୋଉମାନେ ପଠେଇଛନ୍ତି ତାଙ୍କ ପାଖରେ ପହଞ୍ଚିଗଲାଣି?
ନାଇଁ, ଏବେ ତ ଆମେ ଏଇଟା କରିଛୁ, ଏହାକୁ ଚାଲାନ କଲା ପରେ ଫର୍ଦର ଇନଭେଷ୍ଟିଗେସନ କରିବୁ, କିନ୍ତୁ ବାକି ଜିନିଷ ପାଇବା ବହୁତ ଡିଫିକଲ୍ଟ ଆମକୁ।
ରିମାଣ୍ଡ ସାର୍ ଆସିବ କି?
ଯଦି ନେକ୍ସଟ ଚେନ୍ରେ କିଛି ଆଉ ଲୋକ ଥିବେ, ତାକୁ ଆଣିଲେ ତ ନିଶ୍ଚୟ ଆମେ 45 ଡେଜ୍ରେ ଯାଇ ରିମାଣ୍ଡ ନେଇପାରିବୁ। Thank you.
Medicine ଷ୍ଟୋରରେ କିଛି ଦିଆଯାଉଥିଲା କି ସାର୍ ଏଇଟା?
ନିଶ୍ଚିତ ରୂପ ସେ ଯାଉଥିବ ତ, ମେଡିସିନ ନିଶ୍ଚିତ ରୂପ ସେ ମେଡିସିନ ଷ୍ଟୋରରେ ଯାଉଥିବ।
ସାର୍, ଆଉ ଗୋଟେ ପ୍ରସଙ୍ଗ ଅଛି ସାର୍, ସେଥିରେ ଟିକେ ବଳଙ୍ଗା କେସ୍ରେ ସାର୍ କଣ ତଦନ୍ତ?
ସେଟା ପୁରୀ SP କେ ପଚାରିବେ ନା, ଏଇଟା ପୁରୀ SPଙ୍କର କେସ୍ ଅଛି। ଶୁଣନ୍ତୁ, କୌଣସି କେସ୍ ଯେତେବେଳେ ଓଡ଼ିଶାରେ ହେଉଛି, କ୍ରାଇମ ବ୍ରାଞ୍ଚର ଗୋଟେ ଦାୟିତ୍ୱ ରହୁଛି ଗାଇଡ୍ କରିବା, ମନିଟର କରିବା, ଆମେ ସବୁ କରୁ ତ। ଲେକିନ ଏହା ଡିଟେଲ୍ସ ଯାହା ଆପଣ ଜାଣିବାକୁ ଚାହୁଁଛନ୍ତି, ସେଇଟା ଯେହେତୁ ପୁରୀ ଜିଲ୍ଲାରେ କେସ୍ ହେଉଛି, ପୁରୀ SP ତ ଡେ ଟୁ ଡେ ତାଙ୍କର ପ୍ରୋଗ୍ରେସ ଆମ ପାଖରେ ନାହିଁ, ତ ସେଇଟା ଡିଟେଲ ଆପଣ ତାଙ୍କଠୁ ପାଇବେ। କିନ୍ତୁ ଏତିକି ଯାହା ମୁଁ କହିପାରିବି ଯେ ଆମର ଏଠି କେସ୍ ହଉ, ପୁରୀ ହଉ, ଯୋଉଠି ବି ହଉ, ସବୁ କେସ୍ର ପ୍ରପର ଢଙ୍ଗ ସହ ଲୋକକୁ ନ୍ୟାୟ ମିଳୁ, ସେଇଟା ଆମର ଲକ୍ଷ୍ୟ। ଆଉ ମୁଁ ଆପଣଙ୍କୁ ବିଶ୍ୱାସ ଦେଉଛି ଯେ ବଲଙ୍ଗା କେସ୍ରେ ବି ଆମର ପୁଲିସ ବହୁତ ଭଲ କାମ କରିଛି, ସତ୍ୟରେ ତଥ୍ୟରେ ପହଞ୍ଚିକି ହିଁ ଆକ୍ସନ।